ହ୍ୟାଲୋ, welcome କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ଆସନ୍ତୁ ଜାଣିବା, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବହୁତ ହି ୟୁନିକ୍ ଆଣ୍ଡ ବହୁତ ହି ସୁନ୍ଦର ରେସିପି ନେଇ ଆସିଛି। ଆପଣ ଦେଖିପାରୁଥିବେ, କଦଳୀ ସାମ୍ନାରେ ମୁଁ ରଖିଦେଇଛି ପ୍ଲେଟ୍ରେ। ଇଏ ଦେଖନ୍ତୁ କଦଳୀ। ଆପଣଙ୍କ ଘରେ ଯେତେବେଳେ କଦଳୀ ଏମିତି ଗୋଟେ ଗୋଟେ ଟିକେ ଏମିତି କଳା ପଡ଼ିଯାଇଥିବ, ଆପଣଙ୍କୁ କଦଳୀ ରହିଯାଉଥିବ ଆଣ୍ଡ ଆପଣ ଖାଇପାରୁନଥିବେ, ଫୋପାଡ଼ିବା ପାଇଁ ଚାହୁଁଥିବେ। ଏ ଦେଖନ୍ତୁ, ଯେମିତି କଦଳୀରେ ଏସବୁ ଟିକେ ଟିକେ କଳା କଳା ପଡ଼ିଯାଇଛି। ଆପଣ ବି ଯେତେବେଳେ କଦଳୀ ଆପଣଙ୍କର ପୁରା ଘରେ ୱେଷ୍ଟ ହେଇଯାଉଥିବ, ଆପଣ ଫୋପାଡ଼ିବା ପାଇଁ ସେତେବେଳେ ଭାବୁଥିବେ, ସେଇ କଦଳୀରେ ମୁଁ ଆପଣଙ୍କର ଗୋଟେ ବହୁତ ହି ବଢ଼ିଆ ରେସିପି ମୁଁ ଆପଣଙ୍କ ପାଇଁ ଆଜି ନେଇଛି। ମିଠା ରେସିପି ଆପଣ ବନେଇବେ, ଆପଣଙ୍କ କଦଳୀ ନେକ୍ସଟ ଟାଇମ୍ ଆପଣ କେବେ ବି ଫୋପାଡ଼ିବେନି। ତ ଏଇଟା ବାପା ନେଇକି ଆସିଥିଲେ, ତ ଏଇଟା ଆମର ରହିଯାଇଥିଲା, 2 ଡେଜ୍ ଅଲରେଡ଼ି ହେଇସାରିଲାଣି। ତ କଦଳୀ ରହିଥିଲା, ମୁଁ ଭାବିଲି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସେଇ ରେସିପି, ମିଠା ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କଦଳୀର ଏତି ଏତେ ସହଜ ଆପଣଙ୍କୁ ବନେଇବା ପାଇଁ ଆପଣଙ୍କୁ ଲାଗିବ ଆଣ୍ଡ ଇଏ ଏତେ ଟେଷ୍ଟି, ବହୁତ ହି ବଢ଼ିଆ। ମାର୍କେଟରେ ବି ମିଳେନି, କିନ୍ତୁ ଏଠି ବହୁତ ହି ବଢ଼ିଆ। ଆପଣ ଗୋଟେ ଥର ନିଶ୍ଚୟ କରିକି ଖାଇବେ। ୟାର ମୁଁ ପୁରା ଆପଣ କମ୍ପ୍ଲିଟ୍ ଭିଡ଼ିଓ ଆପଣ ଦେଖିବେ, ପୁରା ନିଶ୍ଚୟ ଜାଣିପାରିବେ। ତେବେ ଆମେ ୟାକୁ କ'ଣ କରିବା? ପ୍ରଥମେ ଆମେ ୟାକୁ ଏମିତି ୟାକୁ ବାହାର କରିନେବା। ଏସବୁକୁ ଏମିତି ବାହାର କରି ନେଇକି ଛାଲି ୟାର ବାହାର କରିଦେବା। ତାପରେ ଆମେ କ'ଣ କରିବା? ୟାକୁ ପେଷ୍ଟ ବନେଇ ନେବା। ଏମିତି ଆପଣ ୟାକୁ ବାହାର କରିସାରିଲା ପରେ ୟାକୁ ଆପଣ ଏମିତି ପେଷ୍ଟ ବନେଇ ନେବେ। ଇଏ ଦେଖନ୍ତୁ, ଏମିତି ଗୋଟି ଗୋଟି କରି ସବୁ ବାହାର କରିନେବେ। ତାପରେ ଆପଣ ୟାକୁ ପେଷ୍ଟ ବନେଇ, ଆମେ ୟାକୁ ଚାଲୁଛି ଏବେ ପେଷ୍ଟ ବନେଇ ନେବା ପାଇଁ। ଦେଖନ୍ତୁ, ଗ୍ରାଇଣ୍ଡର କରିବା ପାଇଁ ଆପଣଙ୍କୁ କ'ଣ କରିବେ? ଗ୍ରାଇଣ୍ଡର ୟାକୁ କରିବା ପାଇଁ, ପେଷ୍ଟ ବନେଇବା ପାଇଁ ପ୍ରଥମେ ଆପଣ କଦଳୀକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ତା ଦ୍ୱାରା ଆମର କ'ଣ କରିବ? କଦଳୀଟା ପୁରା ବଢ଼ିଆ ସେ ବ୍ୟାଟରଟା ପ୍ରସ୍ତୁତ କରିବେ ଆପଣ, ବହୁତ ଭଲ ଭାବରେ ଇଏ ପେଷ୍ଟ ବନେଇଯିବ। ତ ଆପଣ କ'ଣ କରିବେ? ଏମିତି କଦଳୀକୁ ଆପଣ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ଆମେ ଇଏ ଦେଶୀ କଦଳୀ, ଛୋଟ ଛୋଟ କଦଳୀ ଯେଉଁଟା ମାର୍କେଟରେ ମିଳେ, ସେଇ କଦଳୀ ଆମେ ନେଇକି ଆସିଥିଲୁ। ଇଏ ଆପଣଙ୍କର 6-7ଟା କଦଳୀ, ଛୋଟ ଛୋଟ କଦଳୀ। ଆପଣ ଚାହିଁବେ ଯଦି ଅଧିକ ବି କଦଳୀ ନେଇପାରିବେ, ଆମାଉଣ୍ଟ ଦେଖିକି। ମୁଁ ଆପଣଙ୍କୁ ପୁରା ଡିସ୍କ୍ରିପ୍ସନ୍, don't worry, ମୁଁ ଆପଣଙ୍କୁ ପୁରା ଡିସ୍କ୍ରିପ୍ସନ୍ ଦେଇଦେବି କ'ଣ କ'ଣ କେତିକି ଆମେ ଆମାଉଣ୍ଟରେ ବ୍ୟବହାର କରିଛୁ ଆଣ୍ଡ ଆପଣ କେମିତି କରିବେ। ତ ଏବେ ଚାଲନ୍ତୁ, ୟାକୁ ଆମେ ବହୁତ ଭଲ ଭାବରେ କାଟି କାଟି ହେଇଗଲା, ଏବେ ୟାକୁ ଆମେ ପେଷ୍ଟ ବନେଇ ନେବା। ଏ ଦେଖନ୍ତୁ, କଦଳୀକୁ ଆମେ ପୁରା ଭଲ ଭାବରେ ପେଷ୍ଟ କରି ନେଇ ଆସିଲୁ। ଆପଣ ବି ଏମିତି କଦଳୀକୁ ପେଷ୍ଟ କରିନେବେ। ଇଏ ଦେଖନ୍ତୁ, ଦେଖିପାରୁଥିବେ। ଏବେ କ'ଣ କରିବା? କଢ଼େଇ ଦେଖନ୍ତୁ, ଆମେ ଗରମ କରିନେଇଛୁ। ଏବେ ଆମେ ଘିଅ 2 ଚାମଚ ଦେଇଦେବା। ଆପଣ ବି ଏମିତି ଘିଅ 2 ଚାମଚ ଦେଇଦେବେ। ଘିଅ ଆପଣ ଏମିତି 2 ଚାମଚ ଦେଇଦେବେ। ଆପଣ ବି ଏମିତି ଘିଅ 2 ଚାମଚ ନେଇଯିବେ। ବହୁତ ହି ସହଜରେ ଏ ରେସିପି, ପୁରା ହାଲୁଆ ଯେମିତି ଆପଣ ବନାଉଛନ୍ତି ସେତିକି ସହଜରେ ଏ ରେସିପି ବହୁତ ହି ବଢ଼ିଆ, ୟୁନିକ୍ ରେସିପି ଆଣ୍ଡ ଟେଷ୍ଟି। ଆପଣ ହାଲୁଆର ରେସିପି ଆପଣ ଖାଇଥିବେ, କିନ୍ତୁ ଆପଣ ଯେତେବେଳେ କଦଳୀର ପେଡ଼ା ଖାଇବା ପାଇଁ ଯାଉଛନ୍ତି, ବହୁତ ହି ବଢ଼ିଆ। ଏ ଦେଖନ୍ତୁ, ଇଏ ଆମେ ଘିଅ ଦେଇଦେଲେ 2 ଚାମଚ। ଆପଣ ବି ଏମିତି 2 ଚାମଚ ଘିଅ ଦେଇଦେବେ। ଏ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଆପଣ କ'ଣ କରିବେ? କାଜୁ ଆଉ ବାଦାମ ଆମେ ନେଇଯାଇଛୁ। କାଜୁ ଆଉ ବାଦାମକୁ ଭଲ ଭାବରେ କାଟି ନେଇଛୁ। ତ ଆପଣ ବି ଏମିତି କାଟି ନେବେ। ବାଦାମ ଟିକେ ଅଧିକ ପେଷ୍ଟ ହେଇଯାଇଛି, ତ ଏମିତି କଲର୍ଟା ପଳେଇ ଆସୁଛି। ଆପଣ ୟାକୁ ଟିକେ ସମୟ ଜଷ୍ଟ ଭାଜି ନେବେ ତାର କଞ୍ଚାପଣଟା ଯିବା ପାଇଁ। ତାପରେ ୟାକୁ ଆପଣ କାଢ଼ି ନେଇ ଆସିବେ। ଏ ଦେଖନ୍ତୁ, ହେଇଗଲା। ଆମେ ୟାକୁ ପୁରା କାଢ଼ି ନେଇ ଆସିଛୁ। ଅଧିକ ଭାଜିବନି ୟାକୁ, କେବଳ ଟିକେ ଜଷ୍ଟ କଞ୍ଚାପଣ ଯିବା ପାଇଁ ଆପଣ ୟାକୁ ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, ଆମେ କାଢ଼ି ନେଇ ଆସିଲୁ। ଆପଣ ବି ଏମିତି କାଢ଼ି ନେବେ। ତାପରେ ଦେଖନ୍ତୁ, ସେଇ ଘିଅରେ ଆମେ କ'ଣ କରିଲୁ? ଆମେ ଯେଉଁ ପେଷ୍ଟ ବନେଇଥିଲୁ, ପେଷ୍ଟ କରିଥିଲୁ କଦଳୀକୁ, ସେଇ କଦଳୀକୁ ସେଇ ଘିଅରେ ଆମେ ଦେଇଦେବା। ଦେଖନ୍ତୁ, ତାପରେ ଆମେ ସେଇ ବ୍ୟାଟରକୁ ଆପଣ ଏମିତି ଭଲ ଭାବରେ ଏମିତି ବନେଇବା। ଆପଣ ଏମିତି ହିଁ ବିଲକୁଲ କରିବେ। ଯଦି ଆପଣଙ୍କର ବେଳେବେଳେ ଲାଗିଯିବ, ତ ଆପଣ କ'ଣ କରିବେ? ମଝିରେ ମଝିରେ ଆପଣ ୟାକୁ ଘିଅ ମଧ୍ୟ ଦେଇପାରିବେ। ୟାକୁ କିଛି ସମୟ ପାଇଁ ଆପଣ ଏମିତି ହିଁ ୟାକୁ ପୁରା ବନେଇବେ, ବହୁତ ହି ବଢ଼ିଆ। ଦେଖନ୍ତୁ, ଘିଅ ପୁରା ଟାଣି ନେଉଛି କଦଳୀ। ଆପଣ ବି ଏମିତି କରିବେ। କଦଳୀର ପେଷ୍ଟ ପୁରା ଘିଅ ଦେଖନ୍ତୁ ଅବଜର୍ଭ କରିଗଲାଣି। ଏ ଦେଖନ୍ତୁ, ଆପଣ ଏମିତି ହିଁ ବିଲକୁଲ କରିନେବେ। ଦେଖ, ଆପଣ ନିଶ୍ଚୟ ଘିଅରେ ୟାକୁ ବନେଇବା ପାଇଁ ବହୁତ, ଘିଅରେ ତ ମିଠା ବହୁତ ଭଲ ଲାଗିଥାଏ, ବହୁତ ପସନ୍ଦ। ତ ଆପଣ ଟ୍ରାଏ କରନ୍ତୁ କି ଆପଣ ଏଇ ରେସିପିକୁ ଘିଅରେ ହିଁ ବନେଇବା ପାଇଁ, ତ ବହୁତ ହି ବଢ଼ିଆ ଲାଗିଥାଏ। ଏ ଦେଖନ୍ତୁ, ଆମେ ଆଉ ଗୋଟେ ଚାମଚ ମଧ୍ୟ ଆମେ ମଝିରେ ମଝିରେ ଏମିତି ଘିଅ ନେଇଯାଉଛୁ, ଆଉ ଗୋଟେ ଚାମଚ ନେଇଯାଉଛୁ। ଇଏ ଟିକେ ଟିକେ ଘିଅ ଲାଗେ, ଟିକେ ଅଧିକ ଏମିତି ଘିଅ ଅଧିକ, ମତଲବ 3-4 ଚାମଚ, 5, 3-4 ଚାମଚ ଏମିତି ଘିଅ ଲାଗିବ, ବଟ୍ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଆମେ ମଝିରେ ମଝିରେ ଆଉ ଗୋଟେ ଚାମଚ ମଧ୍ୟ ଘିଅ ଦେଇଦେଲୁ। ତାପରେ ୟାକୁ ଭଲ ଭାବରେ ପୁଣି ଥରେ ଏମିତି ଘିଅକୁ ଅବଜର୍ଭ କରିବା ପାଇଁ ଭଲ ଭାବରେ ୟାକୁ ଏମିତି ପ୍ରସ୍ତୁତ କରିନେବା। ୟାକୁ ଲଗାତାର ଆପଣ ୟାକୁ ଚଲାଉଥିବେ, କାହିଁକିନା ଇଏ ଯଦି ଆପଣ ଏମିତି ବିଚ୍ରେ ମଝିରେ ଛାଡ଼ିଦେବେ, ତ ଇଏ ଟିକେ ଲାଗିଯିବାର ସମ୍ଭାବନା ଅଛି। ତ ଆପଣ କ'ଣ କରିବେ? ଲଗାତାର ୟାକୁ ଏମିତି ଚଲାଉଥିବେ। ଆଉ ଟିକେ ବର୍ତ୍ତମାନ ଆମେ ଘିଅ ନେଇଗଲୁ। ଆଉ ଟିକେ ପୁରା ଘିଅ ପୁରା ଅବଜର୍ଭ ହେଇଗଲା।
ଆପଣ ଏମିତି ମଝିରେ ମଝିରେ ଟିକେ ଟିକେ ଘିଅ ନେଇଯିବେ, ଗୋଟେ ଗୋଟେ ଚାମଚ ଟିକେ ଟିକେ ଘିଅ ନେଇଯିବେ। ତ ଆପଣ ପୁଣି ଥରେ ୟାକୁ ଆମେ ଚଲେଇବା ଷ୍ଟାର୍ଟ କରିବା। ଆପଣ ଏମିତି ହିଁ ଲଗାତାର ଚଲାଉଥିବେ। ଟିକେ ସମୟ ୟାକୁ ଆପଣ ଚଲେଇବେ। କେବଳ ୟାକୁ ଆପଣ ୟାକୁ 10 ମିନିଟ୍ରୁ 10 ମିନିଟ୍, ୟାକୁ ପୁରା 10-12 ମିନିଟ୍ ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବରେ ଏମିତି ଅଳ୍ପ ଟିକେ ଟିକେ, ଏକାବେଳେ ଆପଣ ଘିଅ ଦେବେନି ବିଲକୁଲ ବି। ଅଳ୍ପ ଟିକେ ଟିକେ ଘିଅ ଦେଇକି ଆପଣ ପ୍ରଥମେ 2 ଚାମଚ ଦେବେ, ତାପରେ ମଝିରେ ଗୋଟେ ଚାମଚ, ଆଉ ଲାଷ୍ଟ ଆପଣ ଗୋଟେ ଚାମଚ ଏମିତି ଦେବେ। ତାପରେ ୟାକୁ ଏମିତି ଲଗାତାର ଚଲାଉଥିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ, ସେ ଚଲେଇବା ଭିତରେ ଆପଣ ଅଳେଇଚ ପେଷ୍ଟ ମଧ୍ୟ ଦେଇପାରିବେ। ଅଳେଇଚ ଯଦି ପେଷ୍ଟ ନଥିବ, ଆପଣ କ'ଣ କରିବେ, ସେ ଅଳେଇଚ ଗୋଟା ମଧ୍ୟ ଆପଣ ଛେଚିକି ତାକୁ ଆପଣ ମଧ୍ୟ ଦେଇପାରିବେ। ଆମେ ଅଳେଇଚ ବି ସେମିତି ଛେଚିକି ଦେଇଛୁ। ଯଦି ଅଳେଇଚ ପେଷ୍ଟ ନଥିବ, ତ ଆପଣ ଅଳେଇଚକୁ ସେମିତି ଟିକେ ଛେଚିଦେବେ, ପେଷ୍ଟ ବନେଇ ନେବେ, ତ ଆପଣ ଦେଇପାରିବେ। ଅଳେଇଚ ଗୋଟେ ଦୁଇଟା ଆପଣ ଏମିତି ଛେଚି ନେବେ, ଅଳ୍ପ ଜଷ୍ଟ ଟିକେ। ମିଠାରେ ଅଳେଇଚ ବହୁତ ହି ବଢ଼ିଆ ପସନ୍ଦ, ବହୁତ ଭଲ ଲାଗେ, ଟେଷ୍ଟ ବତାର ଆସିଥାଏ, ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଏବେ ଦେଖନ୍ତୁ, ଆମେ ଗୋଟେ ଚାମଚ ଚିନି ଆମେ ନେଇଯାଇଛୁ, ଗୋଟେ କପ୍, ସରି, ଗୋଟେ କପ୍ ଆମେ ଚିନି ନେଇଯାଇଛୁ। ଆପଣ ଏମିତି ଗୋଟେ ଚାମଚ କପ୍ ଚିନି ନେଇଯିବେ। ଦେଖନ୍ତୁ, ଆମେ 6ଟା କଦଳୀ ନେଇଥିଲୁ, ସେ ଛୋଟ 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 କଦଳୀ 6ଟା ନେଇଯାଇଥିଲୁ, 6ରୁ 7ଟି କଦଳୀ ଆଉ ଗୋଟେ କପ୍ ଚିନି ନେଇଯାଇଛୁ। ଆପଣ ବି ଏମିତି ନେଇଯିବେ। ତାପରେ ୟାକୁ ପୁଣି ଥରେ ୟାକୁ ଲଗାତାର ଏମିତି ଚଲେଇବେ। ଯଦି ଦରକାର ପଡ଼େ ତ ଆପଣ ଘିଅ ନିଶ୍ଚୟ ଦେବେ। ୟାଠୁ ମଝିରେ ମଝିରେ ଘିଅ ଦେବେ ଆପଣ। ଦେଖନ୍ତୁ, ଏମିତି ଲଗାତାର ଚଲେଇବା ଭିତରେ ଚିନି ବି ଭଲ ଭାବରେ ଟିକେ ମିକ୍ସିଂ ହେଇଗଲାଣି। ଏ ଦେଖନ୍ତୁ, କେତେ ଗ୍ଲେଜ୍ ପଳେଇ ଆସୁଛି, କେତେ ଗ୍ଲେଜିଂ ଦେଖାଯାଉଛି। ଏବେ କ'ଣ କରିବା, ଆମେ ଯେଉଁ କାଜୁ ଆଉ ବାଦାମକୁ ଆମେ ଦେଖନ୍ତୁ ନେଇଥିଲେ, ସେଇ କାଜୁ ବାଦାମକୁ ଆପଣ ଏମିତି ମିଶାଇ ଦେବେ। ତାପରେ ୟାକୁ ପୁଣି ଥରେ ଭଲ ଭାବରେ ୟାକୁ ଏମିତି ଚଲେଇବା ଆରମ୍ଭ କରିଦେବେ। ଚଲେଇଦେବେ ଭଲ ଭାବରେ, ପୁରା ମିଶିଯିବ ସେସବୁ। ଏ ଦେଖନ୍ତୁ, ଆଉ ଟିକେ ମଧ୍ୟ ଆମେ ଘିଅ ନେଇନେଲୁ। ଆପଣ ଏମିତି ମଝିରେ ମଝିରେ ଟିକେ ଟିକେ ଜଷ୍ଟ 4-5 ଥର ଆପଣ ଘିଅ ନିଶ୍ଚୟ ଦେବେ, କାହିଁକିନା ଘିଅରେ ବହୁତ ହି ବଢ଼ିଆ ମିଠା ବନିଥାଏ। 4-5 ଥର ନିଶ୍ଚୟ ଦେବେ, ଏକାବେଳେ ଆପଣ ବିଲକୁଲ ବି ଘିଅ ଦେବେନି। ଏ ଦେଖନ୍ତୁ, ଆମେ ଘିଅ ଟିକେ ଦେଇଦେଲୁ। ପୁଣି ଥରେ ଏମିତି ଲଗାତାର ଆପଣ ଚଲେଇବା ଷ୍ଟାର୍ଟ କରିବେ। ଏ ଦେଖନ୍ତୁ, କେତେ ଗ୍ଲେଜିଂ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏମିତି ମଝିରେ ଘିଅ ଦେଇକି ଆପଣ ୟାକୁ ଏମିତି ହିଁ ବନେଇ ନେବେ। ଦେଖନ୍ତୁ, କଢ଼େଇରେ ବିଲକୁଲ ବି ଲାଗୁନି, ପୁରା ପ୍ୟାନ୍ରେ ଛାଡ଼ି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ବିଲକୁଲ ବି କଢ଼େଇରେ ଲାଗୁନି, ପୁରା ସେ କଢ଼େଇ ଛାଡ଼ି ସାରିଲାଣି, ମାନେ ପ୍ରସ୍ତୁତି ହେଇଗଲାଣି, ବର୍ତ୍ତମାନ ହେଇ ହେଇ ଆସିଲାଣି। ତ ବହୁତ ହି ବଢ଼ିଆ। ଦେଖନ୍ତୁ, କଢ଼େଇରେ ବି ଲାଗୁନି, କେତେ ଗ୍ଲେଜିଂ ଦେଖାଯାଉଛି ଆଣ୍ଡ କେତେ ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା ଆମେ? ଇଏ ହେଇଗଲାଣି ବର୍ତ୍ତମାନ। ଏବେ କ'ଣ କରିବା? ୟାକୁ ଟିକେ ବହୁତ ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବା ପାଇଁ, ସେଥିପାଇଁ ଆପଣ ଫ୍ରୁଟ୍ କଲର୍ ମଧ୍ୟ ଦେଇପାରିବେ ଆପଣ। ଏ ଦେଖନ୍ତୁ, ଆମେ ଟିକେ କଲର୍ ଦେଇଦେଲୁ କେବଳ କଲର୍ ପାଇଁ। ଇଏ ବିଲକୁଲ ଅପସନାଲ୍, ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ, ଦେଇପାରିବେ, ଆଉ ଯଦି ଆପଣ ଚାହିଁବେନି ତ ଆପଣ ୟାକୁ ଦେଇପାରିବେନି। ଫ୍ରୁଟ୍ କଲର୍ ଆପଣ ନେଇଯିବେ ଯଦି ଆପଣଙ୍କର ଅପସନାଲ୍। ଇଏ ଦେଖନ୍ତୁ, ଯଦି ଆପଣଙ୍କୁ ଏଇଟା ଗୋଟେ ବହୁତ ହି ବଢ଼ିଆ ଦେଖାଯିବ, ସେଥିପାଇଁ ଆମେ କଲର୍ଟା ଆଡ଼୍ କରିଛୁ। ଯେମିତି ଆମେ ଜିଲାପିରେ ଦେଉ, ସେମିତି ହିଁ ଆପଣ ଏଇଠି କଲର୍ ଆଡ଼୍ କରିପାରିବେ। ତଦ୍ୱାରା ଇଏ ବହୁତ ହି ବଢ଼ିଆ ଦେଖାଯିବ ଆଣ୍ଡ ଆଟ୍ରାକ୍ଟ ମଧ୍ୟ ଦେଖାଯିବ, ପିଲାମାନେ ବି ବହୁତ ପସନ୍ଦ କରିବେ ୟାକୁ। ଆପଣ କ'ଣ ଏଇ ଏମିତି ଗୋଟେ ରେସିପି, ଆପଣ ୟାକୁ ପୁରା 1 ମନ୍ଥ, 2 ମନ୍ଥ ଆପଣ ୟାକୁ ପୁରା ରଖିକି ଖାଇପାରିବେ। ବହୁତ ହି ଦିନ ପର୍ଯ୍ୟନ୍ତ ଯିବ ଆଣ୍ଡ ବିଲକୁଲ ବି ଖରାପ ଆପଣଙ୍କର ନୋ ଚାନ୍ସ। ବହୁତ ହି ବଢ଼ିଆ। ଏ ଦେଖନ୍ତୁ, କେତେ ଗ୍ଲେଜିଂ ଆଣ୍ଡ କେତେ ବହୁତ ହି ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, କେତେ ବହୁତ ହି ବଢ଼ିଆ। ଆପଣଙ୍କୁ କଲର୍ ଏମିତି କ୍ୟାମେରାରେ ଭଲରେ ଦେଖାଯାଉନି, ପରଫେକ୍ଟଲି ମତଲବ ଭଲସେ ଆସିପାରୁନି, କିନ୍ତୁ ରିଅଲରେ ବହୁତ ହି ବଢ଼ିଆ ଦେଖାଯାଉଛି। ବହୁତ ହି ସୁନ୍ଦର କଲର୍ ସହିତ ବହୁତ ହି ବଢ଼ିଆ ଆମେଜିଂ। ଦେଖନ୍ତୁ, କେତେ ପୁରା କଢ଼େଇରେ ବି ଲାଗୁନି, ପୁରା ଛାଡ଼ି ସାରିଲାଣି ଏ କଢ଼େଇ ବର୍ତ୍ତମାନ। କେତେ ବଢ଼ିଆ ସେ ଦେଖାଯାଉଛି, ଏ ଦେଖନ୍ତୁ। ଏ ଦେଖନ୍ତୁ, ପୁରା ବ୍ୟାଟର ପ୍ରସ୍ତୁତ ହେଇଗଲାଣି। ୟାକୁ ହଁ ସମୟ ଲାଗୁଛି, କେବଳ ଏତିକି ଏଇଥିପାଇଁ ଟିକେ ସମୟ ଲାଗିବ ବାସ୍, ୟାକୁ ଏମିତି ଚଲେଇବା ପାଇଁ, ୟାକୁ ଟିକେ ବ୍ୟାଟରଟା ପ୍ରସ୍ତୁତ କରିବା ପାଇଁ ଟିକେ ସମୟ ଲାଗିବ। ନହେଲେ ଇଏ ଏତେ ଆସାନୀ ସେ ଏତେ ବଢ଼ିଆ ସେ ବାସ୍ ଏତିକି ହିଁ ଜିନିଷରେ ଆପଣ ଏତେ ବହୁତ ହି ସୁନ୍ଦର ରେସିପି ଆପଣ ବନେଇ ପାରୁଛନ୍ତି। ମିଠା ରେସିପି, କଦଳୀ ବର୍ଫିର ରେସିପି ବହୁତ ହି ବଢ଼ିଆ। ଏ ଦେଖନ୍ତୁ, ଆମେଜିଂ।
ଏବେ ଚାଲନ୍ତୁ ୟାକୁ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଇଏ ବର୍ତ୍ତମାନ ପୁରା କମ୍ପ୍ଲିଟଲି ହେଇଗଲାଣି। ଇଏ ଦେଖନ୍ତୁ, କେତେ ବଢ଼ିଆ, ପୁରା ଅଠା ଭଳିଆ ବିଲକୁଲ ବି ଲାଗି ରହୁଛି। ଇଏ ଦେଖନ୍ତୁ, ବହୁତ ହି ବଢ଼ିଆ। ଏମିତି ହିଁ ଆପଣ ବ୍ୟାଟର ପ୍ରସ୍ତୁତ କରିବେ, ଏମିତି ହିଁ ଆପଣଙ୍କର ରହିବ। ଏତିକିରେ ହିଁ ଆପଣ ୟାକୁ ବନେଇ ନେବେ। ଯଦି ଆପଣଙ୍କର ଘିଅ ଦରକାର ହେବ, ତ ମଝିରେ ମଝିରେ ଆପଣ ଘିଅ ଦେଇପାରିବେ। ଇଏ ଦେଖନ୍ତୁ, ବିଲକୁଲ ବି ପୁରା ହେଇଗଲାଣି। ଏତିକିରେ ହିଁ ଏବେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ରେ ୟାକୁ ବନେଇବା ପାଇଁ କ'ଣ କରିବା, ଗୋଟେ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍ ନେଇଯାଇଛୁ। ପ୍ଲେଟ୍ରେ ଆମେ କିଛି ଟିକେ ଘିଅ ନେଇଯାଇଛୁ। ଆପଣ ଯଦି ଆମ ପାଖରେ ପ୍ଲେଟ୍ କେକ୍ ବନେଇବା ପାଇଁ ସେ କେକ୍ର ନାହିଁ ସେଇଟା, ତ ଆମେ କ'ଣ କରୁଛୁ, ପ୍ଲେଟ୍ ନେଇଯାଇଛୁ। ଆପଣ ପ୍ଲେଟ୍ରେ ବି ବନେଇ ପାରିବେ। ତ ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନେବେନି କି ଯଦି ଆପଣଙ୍କର ପାଖରେ କେକ୍ ଛାଞ୍ଚ ନଥିବ ତ ଆପଣ ବନେଇ ପାରିବେନି। ଏମିତି ଗୋଟେ ପ୍ଲେଟ୍ ନେଇଯିବେ। ତ ମୁଁ ଆପଣଙ୍କ ପାଇଁ ପ୍ଲେଟ୍ ନେଇଯାଇଛି। ଦେଖନ୍ତୁ, ସେଇ ପ୍ଲେଟ୍କୁ ଏବେ ବର୍ତ୍ତମାନ ଆମେ କାଢ଼ି ନେଇ ଆସିଲୁ। ଏମିତି ହିଁ ଆପଣଙ୍କର ପୁରା କଲର୍ ଦେଖନ୍ତୁ, କେତେ ବଢ଼ିଆ, କେତେ ଗ୍ଲେଜିଂ, କେତେ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା, ୟାକୁ ଆପଣ ଚାମଚ ସାହାଯ୍ୟରେ ୟାକୁ କ'ଣ କରିବେ, ପୁରା ଭଲ ଭାବରେ ସେପ୍ ଦେଇଦେବେ। ଇଏ ଦେଖନ୍ତୁ, ଯେମିତି ଦେଉଛନ୍ତି ଆପଣ ଏମିତି ହିଁ ପୁରା ପ୍ଲେନ୍ରେ ୟାକୁ ଭଲ ଭାବରେ ସେପ୍ ଦେଇଦେବେ ଆପଣ। ଦେଖନ୍ତୁ, ଏମିତି ହିଁ ଚାମଚ ସାହାଯ୍ୟରେ ମୁଁ ସେପ୍ ଦେଇଦେଇଛି। ଆପଣ ବି ଏମିତି ହିଁ ପୁରା ଚାମଚ ସାହାଯ୍ୟରେ ସେପ୍ ଦେଇଦେବେ। ତାପରେ ୟାକୁ କ'ଣ କରିବେ ଆପଣ, ୟାକୁ ପୁରା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, ୟାକୁ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା ନୁହଁ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ୟାକୁ ଏମିତି ରଖିନେବେ। ତାପରେ ଇଏ ଆପଣଙ୍କର ପୁରା ସେପ୍ ଦେଇଦେଲି। ଇଏ ଦେଖନ୍ତୁ, ହେଇଗଲା ପୁରା। ୟାକୁ ଆପଣ ପୁରା ରଖିନେବେ ଟିକେ ସମୟ ପର୍ଯ୍ୟନ୍ତ। ତାପରେ ଇଏ ଆପଣଙ୍କର ପୁରା ବିଲକୁଲ ବି ପୁରା ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି। ୟାକୁ ଆମେ କ'ଣ କରିବା, ୟାକୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ୟାକୁ ଆମେ ରଖିନେବା ପୁରା ଟିକେ ସମୟ ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା। ଏମିତି ଆପଣ ରୁମ୍ ଫିଲ୍ଟର ଆପଣ ଏମିତି ହିଁ ରଖିପାରିବେ କି ଆପଣଙ୍କର ପୁରା ଦରକାର ନାହିଁ କିଛି, ୟା ପାଇଁ କିଛି ବି ଦରକାର ନାହିଁ। ତ ଆପଣ ସେଥିପାଇଁ ଏତେ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଏମିତି ରୁମ୍ ଟେମ୍ପରେଚରରେ ଆପଣ ଏମିତି ୟାକୁ ବାହାରେ ରଖିଦେବେ। ଦେନ୍ ଇଏ ଆପଣଙ୍କର ପୁରା କମ୍ପ୍ଲିଟଲି ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ବହୁତ ହି ବଢ଼ିଆ ଦେଖନ୍ତୁ। ତ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ୟାକୁ ଆମେ ରଖିନେବା। ଏବେ ଦେଖନ୍ତୁ, 1 ଆୱାର ପୁରା ହେଇଗଲା। 1 ଆୱାର ହେଇସାରିଲା ପରେ ମୁଁ ବର୍ତ୍ତମାନ ୟାକୁ ନେଇ ଆସିଲି। ଏ ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟେ ଛୁରୀ ସାହାଯ୍ୟରେ ଆପଣ ଏମିତି ୟାକୁ ପିସ୍ ପିସ୍ କରି ଆରାମସେ ପୁରା ଧୀରେ ୟାକୁ କାଟି ନେବେ। ଗୋଟେ ଛୁରୀ ସାହାଯ୍ୟରେ ଆପଣ ୟାକୁ କାଟିବେ। ଏ ଦେଖନ୍ତୁ, କେତେ ବହୁତ ହି ବଢ଼ିଆ। ୟାକୁ କ'ଣ କରିବେ, ଧୀରେ ଧୀରେ ମଝିରୁ ଏମିତି ଆପଣ ୟାକୁ କାଟି ନେବେ। ଆପଣଙ୍କୁ ଯେତିକି ଆମାଉଣ୍ଟର ଦରକାର ଆପଣ ସେତିକି ହିଁ ବନାନ୍ତୁ। ସେତେବେଳେ ବନାନ୍ତୁ ଯେତେବେଳେ ଆପଣଙ୍କ ଘରକୁ ପୁରା ବନ୍ଧୁବାନ୍ଧବ କୁଣିଆ ପୁରା ଆସିବେ। ୟାକୁ ଆପଣ ପୁରା ଦେଢ଼ ଘଣ୍ଟା ଧରିକି ଆପଣ ୟାକୁ ବନେଇକି ରଖିଦେବେ। ଆମେ 1 ଆୱାର ରଖିଛୁ ବାସ୍। 1 ଆୱାର ରଖିକି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆପଣ ୟାକୁ କ'ଣ କରିବେ, ପୁରା ପରଫେକ୍ଟଲି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣ ୟାକୁ ଏମିତି ରୁମ୍ ଟେମ୍ପରେଚରରେ ଆପଣ ୟାକୁ ରଖିଦେବେ। ତ ଇଏ ପୁରା ପରଫେକ୍ଟଲି ବନିଯିବ। ଏଇ ଦେଖନ୍ତୁ, ପୁରା ବର୍ଫି ଭଳିଆ କେତେ ବଢ଼ିଆ ସେ ବନିଛି। ଆପଣ ବି ଏମିତି ହିଁ ବନେଇ ନେବେ। ଦେଖନ୍ତୁ, ସବୁଟିକୁ ସେ ପୁରା ପିସ୍ ପିସ୍ କରି କାଟି ନେଲି। ଇଏ ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି, ପୁରା ବହୁତ ହି ବଢ଼ିଆ। ହାତରେ ସିଏ ବର୍ତ୍ତମାନ ସେ ଦେଖନ୍ତୁ, ପୁରା ଆମେ ଦେଖେଇ ଦେଉଛୁ କେତେ ବଢ଼ିଆ ସେ ବନିଛି ଆଣ୍ଡ କେତେ ବହୁତ ହି ବଢ଼ିଆ। ଆପଣ ୟାକୁ ପୁରା 1 ମନ୍ଥ ପର୍ଯ୍ୟନ୍ତ ୟାକୁ ରଖିକି ଖାଇପାରିବେ, କିନ୍ତୁ ଇଏ ରହିବନି। କାହିଁକି ନା ଇଏ ଏତେ ଟେଷ୍ଟି ବନିଛି, ଏତେ ବହୁତ ହି ବଢ଼ିଆ। ଇଏ ଏତେ ଟେଷ୍ଟି କି ଘରେ କେହି ରଖେଇ ହିଁ ଦେବେନି, ଏତେ ବହୁତ ହି ବଢ଼ିଆ ଟେଷ୍ଟି। ତ ଆପଣ କ'ଣ କରିବେ, ୟାକୁ ଆପଣ ରଖିକି ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ। ଏ ଦେଖନ୍ତୁ, ହାଲୁଆ ପରି ଆପଣ ଏତେ ସହଜରେ ବନିଯିବା ଗୋଟେ ବହୁତ ହି ବଢ଼ିଆ ରେସିପି। ତ ଆପଣ ଏମିତି ହିଁ କରିକି ନିଶ୍ଚୟ ଏମିତି କରିକି ଖାଆନ୍ତୁ ଘରେ। ଆଣ୍ଡ ବନ୍ଧୁବାନ୍ଧବ ଆସିଲେ ଆପଣ ଏମିତି ହିଁ ରଖିକି ବନ୍ଧୁବାନ୍ଧବକୁ ନିଶ୍ଚୟ କରନ୍ତୁ। ଆଣ୍ଡ ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ଆପଣଙ୍କୁ ମୁଁ ଏମିତି ହିଁ ବହୁତ ସାରା ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିବି, ବହୁତ ସାରା ନୂଆ ନୂଆ ରେସିପି ଆଣ୍ଡ ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ସେଥିପାଇଁ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ, କହିବେ କି ନିଶ୍ଚୟ ଆପଣଙ୍କୁ ରେସିପି କେମିତି ଲାଗିଲା। ତ ରଖନ୍ତୁ, ଆପଣ ୟାକୁ ପୁରା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣ ୟାକୁ ବନେଇ ସାରିଲା ପରେ ଫ୍ରିଜରରେ ରଖିପାରିବେ କିମ୍ବା ରୁମ୍ ଟେମ୍ପରେଚରରେ ୟାକୁ ଆପଣ ରଖିନେବେ। ତାପରେ ଆପଣ ୟାକୁ ସର୍ଭ କରିପାରିବେ, ଖାଇପାରିବେ, ଖାଇବା ପାଇଁ ଦେଇପାରିବେ। ତେବେ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ ନେକ୍ସଟ ଚ୍ୟାନେଲରେ ଏମିତି ବହୁତ ସାରା ନୂଆ ନୂଆ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ମିଳିବି। ତେବେ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ଆପଣ ଆପଣଙ୍କର କେୟାର ନେଇଥାନ୍ତୁ। ଆପଣ ଏମିତି ହିଁ ମୋର ଭିଡ଼ିଓ ଦେଖିକି ଆପଣ ମୋତେ ଲାଇକ୍ କରନ୍ତୁ, ଯେମିତି ଆପଣ ସପୋର୍ଟ କରୁଛନ୍ତି ସେମିତି ହିଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏମିତି ବହୁତ ସାରା ରେସିପି ଆପଣ ଏମିତି ଟେଷ୍ଟି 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 ଆପଣ ବନେଇକି ଖାଇବେ, ଖାଆନ୍ତୁ। ଆଣ୍ଡ ସେତିକି ପର୍ଯ୍ୟନ୍ତ ନମସ୍କାର, thank you.